ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଗଡ଼ହରିଶପୁରରେ ମା ମନସା ପୂଜା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ହରିଶପୁର ଗ୍ରାମରେ ବହୁ ଆଡମ୍ବର ସହିତ ମା ମନସା ଦେବୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ପ୍ରାୟ 20 ବର୍ଷ ହେବ ପାଳନ କରାଯାଉଅଛି। ଏହି ପୂଜା କମିଟିର ପ୍ରେସିଡେଣ୍ଟ ହେଉଛନ୍ତି ସୌରଭ କୁମାର ଦାସ, ସମ୍ପାଦକ ଅମୂଲ୍ୟ କୁମାର ଜେନା, କୋଷାଧ୍ୟକ୍ଷ ରତନ କୁମାର ମଣ୍ଡଳ। କମିଟି ମେମ୍ବର ସତ୍ୟରଞ୍ଜନ ଜେନା ପ୍ରାୟ 20 ବର୍ଷ ହେବ ଦାୟିତ୍ୱ ନେଇ ତାଙ୍କର ପୂଜାର୍ଚ୍ଚନା କରିଆସୁଛନ୍ତି। ମାଙ୍କ ପାଖକୁ ବହୁ ଦୂରାଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କ ପାଖରେ ମାନସିକ ରଖି ମାନସିକ କରୁଥିବା ବୋଲି ଭକ୍ତମାନେ କୁହନ୍ତି।
ବାନ୍ଧବ ଚାହୁଁଛନ୍ତି ତେବେ ଗୋଷ୍ଠ ମନ୍ଦିର ପାଖରୁ ବାଇପାସ୍।
ସେ ମାଙ୍କ ପାଖରେ ମାନସିକ ରଖିଥିଲେ, ତାଙ୍କର ଝିଅଙ୍କର ପିଲାପିଲି।
ଲକ୍ଷ୍ମୀପ୍ରିୟା ସାମଲ ସାହାରା ମାନସିକ ପୂରଣ ହେଇଛି। ସେ ମାଙ୍କ ପାଖରେ 501 ଟଙ୍କା ଦେଇ ମାନସିକ ପୂରଣ କଲେ। କାଞ୍ଚନ ଭୋଇ ଆଉରି, କାଞ୍ଚନ ଭୋଇ ଆଉରି, ନିରଞ୍ଜନ ଭୋଇ ଆଉରି ମାଙ୍କ ପାଖରେ ମାନସିକ କରିଥିଲେ, ତାଙ୍କର ପୁଅ ଦେହ ଭଲ ହେଇଯାଇଛି। ସେ 510 ଟଙ୍କା ଦାନ କଲେ। ରଞ୍ଜନ ରାଉତ ଏସିଆ।
ପରିଚୟ?
ମୋ ନାଁ ସତ୍ୟରଞ୍ଜନ ଜେନା, ଗଡ଼ହରିଶପୁର ଗ୍ରାମ।
ସାର୍, ଏ ଯୋଉ ପୂଜା ଆରମ୍ଭ ହଉଛି, ମନସା ପୂଜା, ଏ କେତେ ବର୍ଷ ହେଲା ଅନୁଷ୍ଠିତ ହେଇଛି?
ଇଏ ତ 40 ବର୍ଷ ଉର୍ଦ୍ଧ୍ୱ ହବ ଏ ପୂଜା ଚାଲିଛି।
40 ବର୍ଷ ହେଲାଣି?
ଆଜ୍ଞା।
ସେ ପୂଜା ବିଷୟରେ ଯୋଉ ଚାଲିଛି, ଏମିତି ଲୋକ ଭିଡ ଏ ଭିତରେ କଣ କେମିତି ମାନ୍ୟଗଣ୍ୟ ବ୍ୟକ୍ତି ଯୋଉ ଅଛନ୍ତି, କିଏ କାହାକୁ ନେଇ ଏ ପୂଜା ହଉଛି?
ଇଏ ଆମର ମାନେ 22ଟା ୱାର୍ଡର ପୂଜା ଇଏ। ଏଠି ମାନେ ବହୁତ ଲୋକଙ୍କର ସମାଗମନ ହୁଏ ଏବଂ ବହୁତ ବଡ଼ ଧରଣର ପୂଜା ହୁଏ ଏଠି ହେଲା। ଆଉ ଏଠି ବହୁତ ମାନେ ଏକତା ଅଛି, ଏ ପୂଜାରେ ସମସ୍ତଙ୍କର ଏକତା ଅଛି।
ତ ଆପଣ ଯେଉଁ ଲୋକଙ୍କ ଠାରୁ ଶୁଣିବା କଥା ଯେ ଏ ବିଷୟରେ ଯେଉଁଠି ମାନସିକ କରନ୍ତି ମାଆଙ୍କ ପାଇଁ, ସେଠି ମନସ୍କାମନା ପୂର୍ଣ୍ଣ ହୁଏ।
ନିଶ୍ଚୟ ପୂରଣ ହୁଏ। ଏଠି ମାଙ୍କର ଏମିତି ଗୋଟେ ଅଛି ଆଶୀର୍ବାଦ, ଯିଏ ମାନସିକ କରିବ ନିଶ୍ଚୟ ତା ପୂରଣ ହେବ, ତା କାର୍ଯ୍ୟ ସାଫଲ୍ୟ ହେବ।
ତ ଆଗକୁ ଆପଣ କେମିତି କ'ଣ ପୂଜା ପ୍ରତି ଆଶା ରଖିଛନ୍ତି?
ଆମେ ଆହୁରି ଏ ଅନୁଷ୍ଠାନକୁ ଆଗେଇ ନେବୁ। ଆମେ ତ ଚିନ୍ତା କରିଛୁ, ଏ ଅନୁଷ୍ଠାନକୁ ଯେମିତି ଚାଲିଛି, ଭଲରେ ଚାଲିଛି, ଆଉ ଟିକେ ଆଗେଇ ନେବୁ। ସମସ୍ତଙ୍କର ସହଯୋଗ ଦରକାର, ଆମେ ଆଗେଇ ନେବୁ।
ଆପଣଙ୍କ ପରିଚୟ?
ଅମଲ କୁମାର ଜେନା।
ଆପଣ ଏ ପୂଜା କମିଟିର କୋଉ ସ୍ଥାନରେ ଅଛନ୍ତି? ସମ୍ପାଦକ। ଏ ପୂଜା କେତେ ବର୍ଷ ହେଲାଣି ଏମିତି ଚାଲିଛି?
ଏ ପୂଜା ମୋ ଦାୟିତ୍ୱରେ ଆଜି 22 ବର୍ଷ ହେଉଛି। ଆଗରୁ ପ୍ରାୟ 20 ବର୍ଷ ହେଇଥିଲା, 42 ବର୍ଷ।
ଲୋକମାନେ ଯୋଉ ମାଙ୍କ ପ୍ରତି ଆଶା ରଖି ଆସୁଛନ୍ତି, ମନସ୍କାମନା ପୂରଣ ହଉଛି, ଏଟା କଣ ସତ ଏଠି?
କହିଛନ୍ତି କଣ?
ଏକଦମ 100ରୁ 100 ସତ। ମାଙ୍କୁ ଯେ କାୟ ମନ ବାକ୍ୟରେ ଯେ ମାଙ୍କୁ ଡାକିବେ, ତାର ନିଶ୍ଚୟ ମନସ୍କାମନା ମା ପୂର୍ଣ୍ଣ କରନ୍ତି।
କେତେ ଲୋକ ଅଛନ୍ତି ଏଠି?
ଏଇଠି ଏବେ ଅଳ୍ପ କୋଭିଡ କଟକଣା ପାଇଁ କମ ଲୋକ ନେଇ ଆମେ କରୁଛୁ ମାଇକ୍ ପ୍ରଚାର।
କେତେ ଦିନ ଧରି ପୂଜା ଚାଲିଛି?
ତ ଆ ଭିତରୁ ପୋଲିସ ପ୍ରଶାସନ ପକ୍ଷରୁ କିଛି ପ୍ରୋଟେକ୍ସନ ଅଛି ନା ସେମିତି କିଛି ନାହିଁ?
ନାଇଁ, ପ୍ରୋଟେକ୍ସନ ଅଛି।
ପ୍ରୋଟେକ୍ସନ ଅଛି। ତ ଆଗକୁ ଏ ପୂଜା କେମିତି ରହିବ, କେତେ?
ପ୍ରଶାସନ ଆମକୁ ଇଏ ଦେଇଛନ୍ତି, ସେ ଆସିଥିଲେ, ଏବେ ରାସ୍ତା ସବୁ ବୁଲାବୁଲି କରୁଛନ୍ତି। ପ୍ରଶାସନ ତ ଅସୁବିଧା ଏଠି କିଛି ନାହିଁ।
ଦେବ ବନ୍ଦେ ଶମ୍ଭୋ ସଦାଶିବ ଶିବାୟ ଶାନ୍ତାୟ କରଣାୟ ପ୍ରଭୂତଲେ ନିବେଦୟାମି ଯତ୍ମାନଂ ଭଗବତୀ ପରମେଶ୍ୱର ମହାଦେବ ମହାତ୍ମା।
ଦାସଙ୍କର ଆଶା ପୂରଣ କରନ୍ତୁ, ତାଙ୍କର ପୁଅଟିଏ ହଉ, ସେ ଆସନ୍ତା ବର୍ଷ ପୂଜାରେ ଆସି ବାସ ହନନ କରନ୍ତୁ। ବୋଲ ହରି ବୋଲ। ପ୍ରଭୁଙ୍କର ଭେରି ଭଲରେ କହିଦିଅନ୍ତୁ, ଭଗବାନ ବାବା ଆସନ୍ତା ବର୍ଷ ପୂଜାରେ ମାଙ୍କୁ 2001 ଟଙ୍କା ଦିଅନ୍ତୁ।
ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।